ନରସିଂହପୁର ବ୍ଲକ ସମ୍ମିଳନୀ କକ୍ଷରେ ନୂତନ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବିଡିଓ ପ୍ରଦୀପ କୁମାର ସାହୁ, ଏବିଡିଓ ରଞ୍ଜନ କୁମାର ସ୍ୱାଇଁ, ଜିଲ୍ଲା ପରିଷଦ ସଦସ୍ୟ ନିର୍ମଳ କୁମାର ଜେନା ଏବଂ ସମସ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଯୋଗଦାନ କରିଥିଲେ। Bureau report, Odisha mobile TV. Sundargarh ଜିଲ୍ଲା ତଳସରା ଥାନା ପୋଷ୍ଟ ଅଫିସ ପଡ଼ାରୁ ମୟାବହଲ ଗ୍ରାମରେ ଘଟିଛି ଏହି ଘଟଣା। ଜୈନିକା ନାବାଳିକାଙ୍କର ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର କରାଯାଇଛି ଘର ଭିତରୁ। କୌଣସି ସୂତ୍ରରୁ ଖବର ପାଇ ତଳସରା ଥାନା ପୋଲିସ ଉକ୍ତ ନାବାଳିକା ଝିଅର ଅର୍ଦ୍ଧଦଗ୍ଧ ମୃତ ଶରୀରକୁ ଜବତ କରିଥିଲେ। ପରେ ଖବର ପାଇ ଝିଅର ଅର୍ଦ୍ଧଦଗ୍ଧ ମୃତ ଶରୀର ଦେଖି ତାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଜୈନିକ ଯୁବକଙ୍କର ସହ ନାବାଳିକା ଜଣକ ଏକାଠି ରହୁଥିଲେ। ଗ୍ରାମବାସୀଙ୍କର କହିବା ଅନୁସାରେ ଉକ୍ତ ଯୁବକ ଜଣକ ବିବାହିତ ଏବଂ ତାଙ୍କର ଦୁଇ ତିନୋଟି ସନ୍ତାନ ଥାଇ ସୁଦ୍ଧା ପ୍ରଥମ ସ୍ତ୍ରୀ ଏବଂ ଛୁଆକୁ ଛାଡ଼ିଦେଇ ଏହି ନାବାଳିକା ସହ ସବଡେଗା ଅଞ୍ଚଳରେ ରହୁଥିଲେ। ଯୁବକ ଶ୍ରୀକାନ୍ତ ପ୍ରଧାନ ତାଙ୍କୁ କିରୋସିନ ଢାଳି ପୋଡ଼ି ଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି ନାବାଳିକାଙ୍କର ବାପା। ଅଭିଯୋଗ ଆଧାରରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଅଭିଯୁକ୍ତ ଯୁବକ ଜଣକ ଫେରାର ଥିବା ସୂଚନା ମିଳିଛି। ମୃତ ନାବାଳିକା ହେଉଛନ୍ତି ମାୟାଭାଲ ଗ୍ରାମସ୍ଥିତ ବୁଢ଼ାପଡ଼ା ନିବାସୀ। ଗ୍ରାମବାସୀ ଘଟଣା ବିଷୟରେ ଅବଗତ ହେବା ପରେ ଗ୍ରାମରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିବାର ଜଣାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ସମସ୍ତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ତଳସରା ଥାନା ଅଧିକାରୀ ମତବ୍ୟକ୍ତ କରିଛନ୍ତି। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁନ୍ଦରଗଡ଼ କୋଇଡ଼ା ରେଞ୍ଜ ଅନ୍ତର୍ଗତ ଅରାଘାଟ ଗ୍ରାମ ପାର୍ଶ୍ୱ ପାରମସାହିରେ ଆଜି ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଥିଲା। ମୃତ ଦନ୍ତାର ବୟସ 12 ବର୍ଷରୁ 15 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ସେହିପରି ଗତ 13 ତାରିଖରେ ଶଗଡ଼ଭଙ୍ଗା ଜଙ୍ଗଲରେ ଏକ ମାଇ ହାତୀର ମୃତଦେହ ଗ୍ରାମବାସୀଙ୍କ ଜରିଆରେ ସ୍ଥାନୀୟ ବନ ବିଭାଗ ଠାବ କରିଥିବା ବେଳେ ଅଞ୍ଚଳରେ ଆଜି ଆଉ ଏକ ଦନ୍ତା ହାତୀର ମୃତ୍ୟୁ ନେଇ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ସାଧାରଣରେ ଆଙ୍ଗୁଳି ଉଠିଛି। ଏହିପରି ସପ୍ତାହ ମଧ୍ୟରେ ଦୁଇ ଦୁଇଟି ହାତୀ ମୃତ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିବା ସହ ଗଜରାଜଙ୍କ ପ୍ରତି ବିପଦର ସଂକେତ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ଅଞ୍ଚଳରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ବନ ବିଭାଗ କରୁଛି କଣ? ଗଜବନ୍ଧୁ ଯୋଜନା କାହା ପାଇଁ? ସରକାର ଏହି ଯୋଜନା କରି ହାତୀକୁ ସୁରକ୍ଷା ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କୋଇଡ଼ା ଅଞ୍ଚଳରେ ସପ୍ତାହରେ ଦୁଇ ଦୁଇଟି ହାତୀ ମୃତ୍ୟୁକୁ ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏପଟେ ବନ ବିଭାଗ ତଦନ୍ତ କରୁଥିବା କଥା କହୁଥିବା ବେଳେ ମାଇ ହାତୀର ମୃତ୍ୟୁ 8 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଆଜି ଦନ୍ତା ହାତୀର ମୃତ୍ୟୁର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ପ୍ରାଥମିକ ତଦନ୍ତ ଅନୁଯାୟୀ ହାତୀର ମୃତ୍ୟୁ ହୋଇଥିବା ସ୍ଥାନକୁ ହାତୀ ଦଳି ଚକଟି ଦେଇଥିବା ବେଳେ ଦନ୍ତାର ପାଟିରୁ ରକ୍ତ ବାହାରୁଥିବାର ଦେଖିବାକୁ ମିଳିଛି। ହାତୀଟି ମୃତ୍ୟୁ କରିବା ପୂର୍ବରୁ ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁ କରିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବଣାଇ ଡିଏଫ୍ଓ, କୋଇଡ଼ା ଭାରପ୍ରାପ୍ତ ବନଖଣ୍ଡ ଅଧିକାରୀ, କୋଇଡ଼ା ପ୍ରାଣୀଧନ ଡାକ୍ତରୀ ଦଳ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଅନ୍ୟପଟେ ଅନୁସନ୍ଧାନ ନିମନ୍ତେ ହାତୀର ମୃତ ଶରୀରକୁ 24 ଘଣ୍ଟା ପାଇଁ ରଖାଯିବା ନେଇ ବନ ବିଭାଗ ସୂଚନା ଦେଇଛି। ଟେନ୍ସା ବଣେଇରୁ ସମୀର ପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ। ଜଙ୍ଗଲ ଛାଡ଼ି ବାରମ୍ବାର ହାତୀପଲ ବର୍ତ୍ତମାନ ଜନବସତି ଚାଷ ଜମି ଆଡ଼କୁ ମୁହାଁଇଲେଣି। ଏଭଳି ଘଟଣା ଦେଖିବାକୁ ମିଳିଥିଲା ଅନୁଗୁଳ ଜିଲ୍ଲାରୁ ମାତ୍ର 7 କିଲୋମିଟର ଦୂର ବାଳକଟା ପଞ୍ଚାୟତର ଶାବଳଭଙ୍ଗା, ଶ୍ୟାମସୁନ୍ଦରପୁର, କୋରଡ଼ାବଣି ଏବଂ କୁମରିସିଂହା ପଞ୍ଚାୟତରେ ଥିବା ବଡ଼ବାହାଲ, ପାତେଳି, ଖଳିଢିପ, କାବୁଲିପାଳ, ନଣ୍ଡାତଳ, ସୁଆଁଭୂଇଁ ଭଳି କିଛି ଗାଁମାନଙ୍କରେ ହାତୀ ଆସି ଫସଲ ନଷ୍ଟ କରୁଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ଆଜି 8ରୁ 10 ପଲ ହାତୀ ଆସି ବାଳୁଅକଟା ପଞ୍ଚାୟତର ଶାବଳଭଙ୍ଗା ଏବଂ ଶ୍ୟାମସୁନ୍ଦରପୁର ଅଞ୍ଚଳରେ ଥିବା ଧାନ ବିଲ ସହିତ ବିକ୍ରି ଉଦ୍ଦେଶ୍ୟରେ ଲୋକେ ବାଡ଼ିରେ ବର୍ତ୍ତମାନ ଫୁଲକୋବି, ଟମାଟର, ହରଡ଼ ଭଳି ବିଭିନ୍ନ ପ୍ରକାରର ଫସଲ କରିଛନ୍ତି। ନିଜେ ନ ଦେଖିଲେ ଆପଣ ବିଶ୍ୱାସ କରିବେନି କିଭଳି ହାତୀ ପଲ ଆସି ସମ୍ପୂର୍ଣ୍ଣ ଭାବରେ ଫସଲକୁ ନଷ୍ଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ଅଧିକାରୀ କିମ୍ବା ଫରେଷ୍ଟର କର୍ମଚାରୀ ଆସିନଥିବା ଏବଂ ଏଥିପ୍ରତି ଧ୍ୟାନ ଦେଉନଥିବା ସ୍ଥାନୀୟ ଚାଷୀ ଅଭିଯୋଗ କରିଛନ୍ତି। ସରକାରଙ୍କ ତରଫରୁ କିଛି ସହାୟତା ନ ପାଇଲେ କ୍ଷତି ହୋଇଥିବା ଚାଷୀ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ଧାନ ହାତୀ ଆଇକିରି 10 12ଟା ଯେଉଁ ଛୁଆ ଛୁଇ ଆଇକିରି ଖାଇଯିତି। ଆମେ ଋଣ ବାଡ଼ି ଆଣିକିରି ଧାନ ରୋଇଛୁ, କିଛି ନାହିଁନି। ଆମେ କେଥିରେ କିରା ଯିବୁ, ହେରା କରିବୁ? ବିଷ ମହୁରା ଖାଇକି ଆମେ ମରିବୁ, ଆମେ କାହିଁ ଯିବ ଦେଖେଇବୁ।
ହାତୀ ରାତିରେ କେତେବେଳେ ଆସିଲେ, କ'ଣ କଲେ? 7-8 ପଟ ହାତୀ ଆସିଛନ୍ତି, ବିଲ ମଡ଼ାରୁ ଜଣାପଡ଼ୁଛି। ମାନେ ମୋର ଯେତିକି ଲୋକସାନ ହେଇଛି, ସରକାର ସେଇଟା ନ ବୁଝିଲେ ଆମେ ପରିବାର ସାରା ବିଷ ଖାଇ ମରିଯିବୁ।
ଆଉ କ'ଣ କହିବି ଆପଣଙ୍କୁ, ମାନେ ମୋର ବହୁତ ଏଥିରେ 40-50 ହଜାର ଟଙ୍କା ଲୋନ୍ କରି ବିହନ କିଣି ସବୁ ଲୋକସାନ ହେଇଯାଇଛି ମୋର।
କୁମାର ସାହୁ ଆଜ୍ଞା, ଦେଖନ୍ତୁ, 10-12ଟା ଖଣ୍ଡେ ହାତୀ ଆସିକିରି ଟୋଟାଲ ଧାନ ସବୁ ନଷ୍ଟ କରିଦେଇଛି। ଆଉ କିଛି ନାହିଁ, କିଛି ନାହିଁ, ମାନେ କାଟିବାକୁ ବି ଆସିବନି। କ'ଣ କରିବୁ ଆମେ? ଯେତିକି ଆଣିକିରି ଯେଉଁ ସୁଧ ଆଣିକି ଋଣ ଆଣିକି କରିଛୁ, ତା ପଇସା ବି ଦେଇପାରିବୁନି। କ'ଣ କରିବୁ? ସରକାର ଆମକୁ ଟିକେ ସାହାଯ୍ୟ କର, ନହେଲେ ଆମେ ବଂଶ ସାରା ବିଷ ଖାଇ ମରିବା ଛଡ଼ା ଆମର ଆଉ କିଛି ଉପାୟ ନାହିଁ।
ବନ୍ତଳାରୁ ଅମୀର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଧାରଣାରେ ଏଇଥିପାଇଁ ବସିଛୁ, ଆମ ଘର, ମୋ ଘର ଆଗରେ ଗୋଚର ଜାଗାରେ ଜଣେ ଘର କରିଛି ନୃସିଂହ ଚରଣ ବାରିକ। ସେ ଘରଟି ଭାଙ୍ଗିଗଲାଣି। ସେଠି ଜନ୍ତୁଜନ୍ତା ରହୁଛନ୍ତି, ଆମ ଘରେ ଜନ୍ତୁଜନ୍ତା ପଶୁଛନ୍ତି। ସେ କଦଳୀ ଗଛ ଘେରେଇକି ରଖିଛନ୍ତି, ଆମକୁ ପାଣି ବାଟ ଛଡ଼େଇ ଦେଉନାହାନ୍ତି। ଆମେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି, ଆମେ ଲାଇନ୍ ଆଣିପାରୁନୁ ଠିକ୍ସେ। ତାପରେ ଆମକୁ ବହୁତ ଅଶ୍ଳୀଳ ବ୍ୟବହାର କରୁଛନ୍ତି ଯେ ନୃସିଂହ ଚରଣ ବାରିକର ସ୍ତ୍ରୀ ମଞ୍ଜୁଳା ବାରିକ, ସେ ଅଶ୍ଳୀଳ ବ୍ୟବହାର କରନ୍ତି। ଆମେ ବାରମ୍ବାର ଥାନାକୁ ଯାଇ, ଥାନାବାଲା ଗଲେ ତୁମେ ତହସିଲ ଯାଅ, ଏସବୁ ତହସିଲର କାମ। ତହସିଲକି ଗଲୁ, ଗ୍ରିଭାନ୍ସରେ ଦେଲୁ, କଲେକ୍ଟର ସାର୍ଙ୍କ ପାଖକୁ ଗଲୁ। ଏଇ ଶୁଣାଣି ଏଇସବୁ ଶୁଣିକିରି କଲେକ୍ଟର ସାର୍ ଆଦେଶ କରିଛନ୍ତି ଯେ ଆମକୁ ବି ପଚାରିଥିଲେ, ତମେ କ'ଣ ଗୋଚର ଜାଗାରେ କି ଚଳୁନ? ଆମେ ବି କହିଥିଲୁ, ହଁ ସାର୍, ଆମ ଗୋଚର, ଆମ ଘର ଆଗରେ ଥିବା ଗୋଚର ଜାଗାରେ ଆମେ କିଛି ଗଛ ବୁଛ, ଫୁଲ ଗଛ ଲଗେଇଛୁ। ନା ଦୁଇ ପକ୍ଷଙ୍କୁ ଉଚ୍ଛେଦ କରିବା ପାଇଁ, ଅବରୋଧକାରୀଙ୍କୁ ଉଚ୍ଛେଦ କରିବା ପାଇଁ କଲେକ୍ଟର ସାର୍ ତହସିଲଦାର ମହୋଦୟଙ୍କୁ ଆଦେଶ ଦେଇଛନ୍ତି। 3 ମାସ ବିତିଗଲାଣି, ସେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆମେ ବାରମ୍ବାର ଆସିବା ଦ୍ୱାରା ସେ କହୁଛନ୍ତି, ସିଏ ମା ଝିଅଙ୍କୁ ଆମେ କେଉଁଠି, ମୁଁ କେଉଁଠି ତାଙ୍କୁ ରଖିବି? ଆମେ ଗୋଟେ ପରିବାର ନିର୍ଯାତନା, ଶାରୀରିକ ମାନସିକ ନିର୍ଯାତନା ପାଉଛୁ। ମୋ ସାନ ଝିଅଟି +2 ସେକେଣ୍ଡ ଇୟର୍ ପାଠ ପଢ଼ୁଛି, ସେ ପାଠ ପଢ଼ି ପାରୁନି, ଅନଲାଇନରେ ପାଠ, ଏମିତି ଅପ୍ରୀତିକର ଘଟଣା ଘଟୁଛି ସେଠି। ତଥାପି ତହସିଲଦାର ମହୋଦୟକୁ ଆମ ଦୃଷ୍ଟି, ତହସିଲଦାର ମହୋଦୟଙ୍କୁ ଦୃଷ୍ଟିଗୋଚରକୁ ଆମେ ଆସୁନୁ, କିନ୍ତୁ ସେ ଜଣେ ଆଶାକର୍ମୀ, ତାର ଭଉଣୀ ନୃସିଂହ ଚରଣ ବାରିକର ଭଉଣୀ ଆଶାକର୍ମୀ, ସେ ସରକାରଙ୍କ ଅନୁଦାନ ପାଇକିରି ସେଠି ଆସି ମାଡ଼ପିଟି କରୁଛି। ଆଶା ଡ୍ରେସ୍ କୋଡ଼ରେ ଥାଇ ମୋତେ ବାଡ଼େଇଛି। ସେ କଥା ତହସିଲଦାର ମହୋଦୟଙ୍କ ଦୃଷ୍ଟିଗୋଚରକୁ ଆସୁଛି। ତାଙ୍କ ବାପାଙ୍କର ଜାଗା ଅଛି, ସେ ସେଠି ରହିପାରିବେ। ତାଙ୍କ ବାପାଙ୍କ ସ୍ଥିତିବାନ ଜାଗା ଆଗରେ ଗୋଚର, ସେ ସେଠି ରହିପାରିବେ। ଜଣକ ମଥା କାଟି ରହିକିରି ସେ ଏମିତି ଅପ୍ରୀତିକର ଘଟଣା ଘଟାଉଛନ୍ତି, ସେ କଥା ତହସିଲଦାର ମହୋଦୟ ମାନିବାକୁ ପ୍ରସ୍ତୁତ ନୁହନ୍ତି। କଲେକ୍ଟରଙ୍କର ଆଦେଶକୁ ଅବମାନନା କରି ଆମକୁ ବାରମ୍ବାର କହୁଛନ୍ତି ଯେ ସିଏ ତମେ ଯେମିତି ଝିଅ, ସିଏ ସେମିତି ଝିଅ, ମୁଁ ତାଙ୍କୁ କେଉଁଠି ରଖିବି? ସିଏ ଯଦି ତାଙ୍କୁ କେଉଁଠି ରଖିବେ ସେ ଚିନ୍ତା କରୁଛନ୍ତି, ତାହେଲେ ଆମ କଥା କେମିତି ଚିନ୍ତା କରିପାରୁନାହାନ୍ତି? ଆମେ ଗୋଟେ ପରିବାର ନିର୍ଯାତନା ପାଉଛୁ। ମୋର 3ଟି ଝିଅ, ପୁଅ ନାହିଁ। ଆମେ ପରିବାର ନିର୍ଯାତନା ପାଇ ଚାଲିଛୁ, ମାନସିକ ଆଉ ଶାରୀରିକ ନିର୍ଯାତନା ସବୁବେଳେ ପାଇଁ ଚାଲିଛି। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଆମକୁ ଧମକ ଦେଉଛନ୍ତି ମୁଁ ପୋଲିସରେ ଦେଇଦେବି ବୋଲି।
ପାରାଦୀପରେ ଜଣଙ୍କ ଘର ଆଗରେ ଥିବା ଗୋଚର ଜମିରେ ବଳପୂର୍ବକ ଘର କରିଛନ୍ତି ନୃସିଂହ ବାରିକ ଜଣେ ବ୍ୟକ୍ତି। ବହୁବାର ପ୍ରଶାସନ ଦ୍ୱାରସ୍ଥ ହୋଇ ବିଫଳ ହେବା ପରେ ତହସିଲଦାରଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ସପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ତହସିଲ ଅନ୍ତର୍ଗତ ବଳରାମପୁର ଗ୍ରାମରେ। ଏହି ଗ୍ରାମର ଇନ୍ଦୁମତୀ ସ୍ୱାଇଁଙ୍କର ଘର ସମ୍ମୁଖରେ ଥିବା ଗୋଚର ଜମିରେ ସେହି ଗ୍ରାମର ନୃସିଂହ ବାରିକ ଏକ ଚାଳି ଘର କରିବା ପରେ ଏବେ ତାଙ୍କର ଭଉଣୀ ଆଶାକର୍ମୀ ସେହି ଚାଳ ଘରେ ରହୁଛନ୍ତି। ଏହି ଚାଳି ଘର ଯୋଗୁଁ ଇନ୍ଦୁମତୀଙ୍କ ପରିବାର ଘରୁ ବାହାରିବାରେ ଅସୁବିଧା ହେଉଛି। ଏ ସମ୍ପର୍କରେ ଇନ୍ଦୁମତୀ କୁଜଙ୍ଗ ତହସିଲ ଜିଲ୍ଲାପାଳଙ୍କ ଅଭିଯୋଗ ଶିବିରରେ ବାରମ୍ବାର ଗୁହାରି କରିବା ପରେ ଗତ 19/6/2020 ତାରିଖରେ ଜିଲ୍ଲାପାଳ ଏହି ଘରକୁ ଭାଙ୍ଗିବା ପାଇଁ କୁଜଙ୍ଗ ତହସିଲଦାରଙ୍କୁ ଚିଠି ନମ୍ବର 6788ରେ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଘଟଣାକୁ 3 ମାସ ପୂରିଥିଲେ ମଧ୍ୟ ଏହାକୁ କୁଜଙ୍ଗ ତହସିଲଦାର କାର୍ଯ୍ୟକାରୀ କରୁନାହାନ୍ତି। ଏପରିକି ଏହି ଚିଠି ଆସିବାର ଆଗରେ ଇନ୍ଦୁମତୀ ଏବଂ ତାଙ୍କର ସ୍ୱାମୀ ଘରେ ନଥିବା ସମୟରେ ନିଜେ ଆଶାକର୍ମୀ ତାଙ୍କ ଘରେ ପଶି ଇନ୍ଦୁମତୀଙ୍କର ଦୁଇ ଝିଅଙ୍କୁ ମାଡ଼ ମାରିଥିବାର ଭିଜୁଆଲ ମଧ୍ୟ ଭାଇରାଲ ହୋଇଛି, ଯାହାକୁ ନେଇ ସ୍ୱାମୀ ଅନ୍ନଦା ପ୍ରସାଦ ସାହୁଙ୍କ ସହିତ ତିନି ଝିଅଙ୍କୁ ଧରି ଇନ୍ଦୁମତୀ କୁଜଙ୍ଗ ତହସିଲ ସମ୍ମୁଖରେ ସୋମବାର ସକାଳୁ ଧାରଣା ଦେଇଥିଲେ। ତେବେ ସନ୍ଧ୍ୟାରେ ତହସିଲଦାର ସେମାନଙ୍କ ନିକଟରେ ପହଞ୍ଚି କୋଭିଡ-19 କଟକଣା ହଟିବା ପରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଛନ୍ତି ଇନ୍ଦୁମତୀଙ୍କ ପରିବାର।
ଦୀର୍ଘ ଦିନ ହେଲା ଜମିବାଡ଼ି ବିବାଦ। ମୋ ଘର ଆଗରେ ଗୋଚର ଜାଗାରେ ଅନ୍ୟ ଜଣେ ନୃସିଂହ ଚରଣ ବାରିକି ଗୋଟେ ଭଙ୍ଗା ଚାଳ ଘର ଅଛି। ସେ ଚାଳ ଘରେ ଜନ୍ତୁଜନ୍ତା ରହୁଛନ୍ତି। ବର୍ଷା ହେଲେ ଘର ଭିତରେ ପାଣି ପଶୁଛି, ଘରକୁ ସିଧା ଇଲେକ୍ଟ୍ରିକ୍ ଆସିପାରୁନି। ମୋ ଘରକୁ କଦଳୀ ଗଛ ଆଢୁଆଳ କରି ରଖିଛି। ପାଣି ବାଟ ଯିବା ଆସିବା ସବୁଥିରେ ଅସୁବିଧା ହେଲା ଏବଂ ସେ ଘରକୁ ଉଚ୍ଛେଦ କରିବା ପାଇଁ ଆମେ ମାନ୍ୟବର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲୁ। ଜିଲ୍ଲା ମାନ୍ୟବର ଲୋକପ୍ରିୟ ଜିଲ୍ଲାପାଳ ଆମ ଅଭିଯୋଗର ଶୁଣାଣି କରି ତାକୁ ତହସିଲଦାର ମ୍ୟାଡ଼ାମକୁ କହିଲେ ତାକୁ ତୁରନ୍ତ ଭାଙ୍ଗିଦେବା ପାଇଁ। ତ 19/6/2020ରୁ ଜିଲ୍ଲାପାଳ ମହୋଦୟ ଅର୍ଡ଼ର କରିଥିଲେ ମଧ୍ୟ ଏବେ ବର୍ତ୍ତମାନ ଯେ ତହସିଲଦାର ସ୍ମୃତି ପ୍ରଜ୍ଞା ପ୍ରିୟଦର୍ଶିନୀ ଅଛନ୍ତି, ସେ ଉଚ୍ଛେଦ ନ କରି ଓଲଟି ପୋଲିସ ଡାକି ଆରେଷ୍ଟ କରିବେ ବୋଲି ଧମକ ଦେଉଛନ୍ତି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଘରୋଇ କଳହକୁ କେନ୍ଦ୍ର କରି ବଡ଼ ଭାଇ ମାଡ଼ରେ ସାନ ଭାଇ ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଦେବଗଡ଼ ଥାନା ଅନ୍ତର୍ଗତ ବଳମ ଗ୍ରାମର ରଞ୍ଜନ ମିଶ୍ରଙ୍କ ସହିତ ତାଙ୍କ ସାନ ଭାଇ ମୋହନ ମିଶ୍ରଙ୍କ ସହିତ ଘରୋଇ କଳହକୁ କେନ୍ଦ୍ର କରି ଗତକାଲି ଅପରାହ୍ନ ସମୟରେ ବଚସା ହୋଇଥିଲା। ଏଥିରେ ବଡ଼ ଭାଇ ରଞ୍ଜନ ସାନ ଭାଇ ମୋହନକୁ ବାଡ଼ି ସାହାଯ୍ୟରେ ଆକ୍ରମଣ କରିଥିଲେ, ଯାହାଫଳରେ ମୋହନଙ୍କର ମୁଣ୍ଡ ଫାଟିଯିବା ସହିତ ହାତରେ ମାଡ଼ ହୋଇଥିଲା। ତାଙ୍କୁ ତୁରନ୍ତ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେ ବର୍ତ୍ତମାନ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଦେବଗଡ଼ରୁ ଶିବାଶିଷଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମିଳିଥିବା ସୂଚନା ଅନୁଯାୟୀ ବାଲିରଇ ଗ୍ରାମର ଝାଟୁ ହରିଜନଙ୍କ ପୁଅ ବୁଲୁ ହରିଜନ ମାଛ ମାରିବା ପାଇଁ ନିଜର ଧାନ ବିଲରେ ମୁଗୁରା ବସାଇଥିଲେ। ଗତକାଲି ଅପରାହ୍ନରେ ଉକ୍ତ ମୁଗୁରାକୁ ଯାଞ୍ଚ କରିବା ପାଇଁ ଯାଇଥିଲେ ହେଁ କିଛି ସମୟ ପରେ ସେ ଧାନ ବିଲରେ ପାଣି ଭିତରେ ମୁହଁ ମାଡ଼ି ପଡ଼ି ରହିଥିଲେ। ବୁଲୁ ପାଣି ଭିତରେ ମୁହଁ ମାଡ଼ି ପଡ଼ିଥିବା କେତେକ ଗ୍ରାମବାସୀ ଦେଖି ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ସେଠାରୁ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ବାରକୋଟ ଡାକ୍ତରଖାନାକୁ ନେଇଥିଲେ। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କଠାରୁ ସୂଚନା ପାଇଁ ବାରକୋଟ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଜି ପାଲଲହଡ଼ା ଡାକ୍ତରଖାନାରେ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଦେବଗଡ଼ରୁ ଶିବାଶିଷଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏକ ବସ୍ତିର ସୀମା ନିର୍ଦ୍ଧାରଣକୁ ନେଇ ପୌରପାଳିକା ଆଉ ବ୍ଲକ ମଧ୍ୟରେ ଦେଖାଦେଇଛି ବିବାଦ। ଫଳରେ ଉନ୍ନୟନ କାର୍ଯ୍ୟରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆଉ ଏହାର ପରିଣାମ ଭୋଗୁଛନ୍ତି ବସ୍ତିର 350ରୁ ଉର୍ଦ୍ଧ୍ୱ ପରିବାର। ଏଭଳି ଏକ ଅଭିଯୋଗ ଆସିଛି ଜୟପୁର ସହରରୁ ମାତ୍ର 1 କିଲୋମିଟର ଦୂରରେ ଥିବା ନୀଳକଣ୍ଠ ନଗରରୁ। ଏହି ବସ୍ତିର ସୀମା ନିର୍ଦ୍ଧାରଣକୁ ନେଇ ଜୟପୁର ପୌରପାଳିକା ଏବଂ ବ୍ଲକ ମଧ୍ୟରେ ତୁଟୁନି ବିବାଦ। ଏମିତିକି ଗତ 3 ବର୍ଷ ତଳେ ଏହି ବସ୍ତିରେ ଏକ ରାସ୍ତା କାମ ଆରମ୍ଭ ହୋଇଥିବା ବେଳେ ବିବାଦ ଯୋଗୁଁ ଅଧପନ୍ତରିଆରେ ବନ୍ଦ ରହିଛି, ପଡ଼ି ରହିଛି ରାସ୍ତା କାମ, ଯାହାକୁ ନେଇ ବସ୍ତି ବାସିନ୍ଦା କେତେବେଳେ ପୌରପାଳିକା ତ ଆଉ କେତେବେଳେ ବ୍ଲକକୁ ଗୁହାରି କଲେ ମଧ୍ୟ ଫଳ ଶୂନ। ଜୟପୁର ସହରର ନାକ ତଳେ ଥାଇ ମଧ୍ୟ ସୀମା ନିର୍ଦ୍ଧାରଣକୁ ନେଇ ଦ୍ୱନ୍ଦ୍ୱରେ ନୀଳକଣ୍ଠ ନଗର। ଏହି ସମସ୍ୟା ଦିନେ କି 2 ଦିନ ନୁହେଁ, ବରଂ ବର୍ଷ ବର୍ଷ ଧରି ଲାଗି ରହିଛି, ଯାହା ଫଳରେ ନୀଳକଣ୍ଠ ନଗର ଏବଂ ସୁଖିଆଗୁଡ଼ା ବସ୍ତିରେ ରହୁଥିବା 350ରୁ ଉର୍ଦ୍ଧ୍ୱ ପରିବାର ସରକାରୀ ଯୋଜନା ପାଇବାରୁ ବଞ୍ଚିତ ହୋଇଛନ୍ତି। ଦୀର୍ଘ ଦିନ ଧରି ଏହି ଦୁଇ ବସ୍ତିକୁ ଭଲ ରାସ୍ତା ଖଣ୍ଡେ ନାହିଁ। ଫଳରେ କାଦୁଅ ରାସ୍ତା ଦେଇ ପିଲାଠାରୁ ଆରମ୍ଭ କରି ବୁଢ଼ା ସମସ୍ତେ ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। କାହାର ସ୍ୱାସ୍ଥ୍ୟ ଖରାପ ହେଉ ଅବା ଗର୍ଭବତୀ ମହିଳାଙ୍କର ମେଡିକାଲ ଯିବା ପାଇଁ ହେଲେ 700 ମିଟର ବୋହି ନେବାକୁ ପଡୁଛି, କାରଣ ଆମ୍ବୁଲାନ୍ସ ଆସିପାରୁନାହିଁ। ଏହି ବସ୍ତିର ନିକଟରେ ରହିଛି ସହରକୁ ଯୋଗାଉଥିବା ପାନୀୟ ଜଳର ବିଶୋଧନ କେନ୍ଦ୍ର। ଫଳରେ ଦୈନିକ ଅନେକ ଗାଡ଼ି ଏହି ରାସ୍ତା ଦେଇ ପାଣି ନେବା ଆଣିବା କରିଥାନ୍ତି। ଅନେକ ସମୟରେ ରାସ୍ତାରେ କିଛି ଗାଡ଼ି ଦବି ମଧ୍ୟ ଯାଏ। ନିକଟରେ କପିଳେଶ୍ୱର ମନ୍ଦିର ମଧ୍ୟ ରହିଛି। ମନ୍ଦିରକୁ ଲୋକ ମଧ୍ୟ ଆସିଥାନ୍ତି।
ଆମର ଅସୁବିଧାଟା ହେଲା ତ ସାର୍, ଦେଖୁଛନ୍ତି ରାସ୍ତାର ଅବସ୍ଥା ପୁରା କଦର୍ଯ୍ୟ ଅବସ୍ଥାରେ ଅଛି। ବହୁତ ଅସୁବିଧାର ସମ୍ମୁଖୀନ କରୁଛୁ। ବର୍ଷା ଦିନ ତ ପୁରା ହଇରାଣରେ ପଡ଼ିଯାଉଛୁ। ଏଇଠି ବଡ଼ ଗାଡ଼ି ଗୁଡ଼ାକ ଆସି ରାସ୍ତାର ଅବସ୍ଥା ପୁରା ଖରାପ କରିସାରିଛନ୍ତି। ପଛରେ ୱାଟର ଅଫିସ୍ ଅଛି, ଯେଉଁଟାରେ କି ଜୟପୁର ସହର ପାଇଁ ପୁରା ପାଣି ସପ୍ଲାଏ ହେଉଛି। ସେଇଟା ଥାଇ ମଧ୍ୟ ଏଇଠି ରୋଡ଼ ଠିକ୍ ହେଇପାରୁନାହିଁ। 2018 ମସିହାରେ 16 ଲକ୍ଷ ଟଙ୍କା ବିଲ୍ ପାସ୍ ହେଇଥିଲା ରୋଡ଼ ଆଉ କଲଭର୍ଟ ପାଇଁ। ରୋଡ଼ ତ ଅଧା ବାଟ କରିଦେଇଛନ୍ତି, କଲଭର୍ଟ ତ କରିନାହାନ୍ତି, ଭାଙ୍ଗି ରୁଜି ସେଇଟା ପଡ଼ିଛି। ଆଉ ବାକି ରୋଡ଼ ଯାହା ଅବସ୍ଥା ଅଛି ଆପଣ ଦେଖୁଛନ୍ତି। ସେଇ ରାସ୍ତାରେ ପଡ଼ି ଉଠି ଦୁନିଆ ଝାମେଲାରେ ଅସୁବିଧା ହେଉଛି। ଗାଁ ବି ଅଛି ସୁକିଆଗଡ଼ା, ସେଇଟାର ଲୋକ ଅସୁବିଧା ହେଉଛନ୍ତି। ଏଇଠି ଦୁନିଆ ଘରର ଛୋଟ ପିଲାମାନେ ଯାଉଛନ୍ତି ସ୍କୁଲ, ତାଙ୍କମାନେ ହଇରାଣରେ ପଡ଼ୁଛନ୍ତି। ବଡ଼ ଗାଡ଼ି ଆସି ରାସ୍ତା ଅବସ୍ଥା କରିଦେଉଛି। ଆଉ ବାଇକ୍ରେ ଯିବା, ସାଇକେଲରେ ଯିବାଟା ତ ଅସମ୍ଭବର କଥା ହେଇଯାଇଛି। ଆମର ଦାବି ହେଲା ଏ ରୋଡ଼ ଠିକ୍ ହେଇଯାଉ ଆଉ ଠିକ୍ ଭାବରେ ମରାମତି କରି ସେ କଲଭର୍ଟ ବି ରେଡ଼ି କରିବେ। ଅଧା ରାସ୍ତା ତିଆରି କରୁଛନ୍ତି। କାହାକୁ ଯାଇ କାକୁତି ମିନତି କଲେ ବି ରୋଡ଼ ଠିକ୍ ହେଇପାରୁନାହିଁ। କେଉଁ MLA ନାହିଁ, କେଉଁ କଲେକ୍ଟର ନାହିଁ, କିଏ କେଉଁ ତହସିଲଦାର ନାହିଁ। ସବୁ ଖାଲି ଆମକୁ ସିମ୍ପତି ଦେଉଛନ୍ତି, ହଁ ହେଇଯିବ, ହେଇଯିବ, ହେଇଯିବ। ମ୍ୟୁନିସିପାଲିଟି ଗଲେ ମ୍ୟୁନିସିପାଲିଟି କହୁଛି ପଞ୍ଚାୟତ କରିବ, ପଞ୍ଚାୟତ କହୁଛି ମ୍ୟୁନିସିପାଲିଟି କରିବ। ମୁଁ ଜାଣିବାକୁ ଖାଲି ଏତିକି ଚାହୁଁଛି, ଏଇଟା ଓଡ଼ିଶା ଆଉ କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି ତ ଆମ ଜାଗାଟା, ନା ବାହାରେ କେଉଁଠି ଅଛି ଯେ ମ୍ୟୁନିସିପାଲିଟି ବି କରିବନି କି ପଞ୍ଚାୟତ ବି କରିବ?
ରାସ୍ତାଘାଟ ବିଲକୁଲ ଭଲ ନାହିଁ ମହାପ୍ରଭୁ। ସବୁଦିନ ଆସା ଯାବା ପାଇଁ ପିଲା ଟୋକି କୁଲି ବୁତି କରି ଆସୁଛନ୍ତି, ରାତ୍ରି ବେଲେ ପଡ଼ି ଯାଉଛନ୍ତି, କାହାର ଗୋଡ଼ ଭାଙ୍ଗେ, କାହାର ହାତ ଭାଙ୍ଗେ। 15 ଦିନ ହେଲାଣି ବେଶୀ କାଉଦର ଦେଇଯାଇଛି। ପିଚ୍ ଦିନକୁ 10ଟା ଗାଡ଼ି ଆସୁଛି ବାବୁ। 10ଟା ଗାଡ଼ି ଯାକ ହେଭି ହେଭି ଗାଡ଼ି ମାନେ ରହିଲା, ମାଟିକୁ କୋଦେଇ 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 ପୁରା ଖାଲ ହେଇଯାଇଛି। 2 ବର୍ଷ ତଳେ ରୋଡ଼ଟା କରିଦେବୁ ବୋଲିକରି କେତେ ପଇସା ସେନ୍ସ ନେଇଥିଲା, ଅଧା କରିଦେଲେ, ଅଧା ଛାଡ଼ିଦେଲେ। ଆଉ କାହା ପାଖରେ ଗଲେ 2-3 ଥର ଷ୍ଟ୍ରାଇକ୍ କଲୁନି, PHD ମିଶା କହିଲୁନି, ତାଙ୍କେ ମିଶା କରତ ନାହିଁ କି ସରକାର ମିଶା କରେ ନାହିଁ। କାହାକେ କହିଲେ ଦୁଃଖ ଯାଇଛି ବୋଲବାଟା ଆମେ ଜାଣିପାରୁନେ। ରାତି ବିକାଳ ବେଶୀ।
ଆଜ୍ଞା, ଦାବି ଆକ୍ଚୁଆଲି କହିବା ପାଇଁ ଗଲେ ଏ ରାସ୍ତା ଆପଣ ଯୋଉ ଦେଖୁଛନ୍ତି, ମାନେ ଆପଣମାନେ ଯାହା ବି ଦେଖୁଛନ୍ତି, ରାସ୍ତା ବହୁତ କଦର୍ଯ୍ୟ। ଗତକାଲି କେବଳ ଓମଫେଡ ବାଲା ମାନେ ଯୋଉ ଏଠି ପାଣି ନେଇକି ଯାଉଛନ୍ତି, ଏଠି ଯୋଉ ୱାଟର ରିସୋର୍ସମେଣ୍ଟର ଗୋଟେ ପ୍ଲାଣ୍ଟ ଅଛି, ତାର ମାନେ ପାଣି ଏଇଠୁ ଜୟପୁର ଟାଉନକୁ ପୁରା ସପ୍ଲାଏ ହେଉଛି। କିନ୍ତୁ ସେଥିରେ କ'ଣ ହଉଛି ନା, ପ୍ରତ୍ୟେକ ଦିନ ଓମଫେଡର ଗାଡ଼ି ଆସିକି ସକାଳେ ଏବଂ ସନ୍ଧ୍ୟାରେ ପାଣି ନେଇକି ଯାଉଛି ଏବଂ ଅନ୍ୟାନ୍ୟ ଲୋକ ମଧ୍ୟ ଏ ଜାଗାରୁ ପାଣି ଟ୍ରଙ୍କରେ ନେଇକି ଯାଉଛନ୍ତି। ହେଲେ ପ୍ରୋବ୍ଲେମଟା ହଉଛି, ଯୋଉ ପାଣି ନେଇକି ଯାଉଛନ୍ତି, ଏ ରାସ୍ତା ପୁରା ଖରାପ ହେଇ ଧୀରେ ଧୀରେ ଯାଉଛି। ତ ଓମଫେଡ ବାଲାର ଗାଡ଼ି ଗତକାଲି ଏଠି ଜାମ୍ ହେଇଯିବାରୁ ସିଏ କ'ଣ କଲା ନା, କିଛି ସିମେଣ୍ଟ ବସ୍ତା ଆଣିକି ଏଠି ପକେଇ ଦେଇଛନ୍ତି, କିନ୍ତୁ ତାର ଆଉ କିଛି ଠିକ ଠାକ କରାଯାଉ ନାହିଁ। ଆମେ ଏଇ ବିଷୟରେ ଅଲରେଡି ଯାଇକି ସବ୍ କଲେକ୍ଟର ଅଫିସରେ ଜଣେଇଥିଲୁ। ତ ଜଣାଇବା ପରେ ଆମେ ଦେଖିବାକୁ ପାଇଲୁ ଯେ ଏଇ ଜାଗାରେ ଟୋଟାଲ କାଲିମେଳାଠୁ, ମାନେ ସରି, ଆମର ଯୋଉ କାଳୀ ମନ୍ଦିର ଅଛି, କାଳୀ ମନ୍ଦିରଠୁ ନେଇକରି କପିଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ କେବଳ 700 ମିଟର ରାସ୍ତା। 700 ମିଟର ରାସ୍ତା ପାଇଁ ବୋଲିକିରି 16 ଲକ୍ଷ ଟଙ୍କା ସେଙ୍କସନ ହେଇଛି, କିନ୍ତୁ ସେଇ ଭିତରୁ କେବଳ 365 ମିଟର ହିଁ କାମ ହେଇଛି। ବାକି କଲଭର୍ଟ ଆଉ ରାସ୍ତା ପୁରା ଛାଡ଼ି ଦେଇଛନ୍ତି। ଆଉ ସେଇ କାଳୀ ମନ୍ଦିର ପାଖରେ ଗୋଟେ ବୋର୍ଡ ଲେଖା ହେଇଗଲା ଯେ ଟୋଟାଲ 16 ଲକ୍ଷ ଟଙ୍କା ପେମେଣ୍ଟ ହେଇଯାଇଛି ଆଉ କାମ ମଧ୍ୟ ସରିଯାଇଛି, କିନ୍ତୁ ଦେଖିଲା ବେଳକୁ ଅଧା ରାସ୍ତା ହିଁ କାମ ହେଇଛି। ଏବଂ ଦେଖିବା ପାଇଁ ଗଲେ ଆମେ ଯଦି ଆମ୍ବୁଲାନ୍ସ ବାଲାକୁ ଫୋନ କରୁଛୁ, ତାହେଲେ ସେ କହୁଛି ଆଉ ଆଗକୁ ଯିବନି ଆଜ୍ଞା ଗାଡ଼ି, ଆପଣ ଏଇଠିକି ଆସିକି ବସନ୍ତୁ ଗାଡ଼ିରେ। ତ ଆମେ ରୋଗୀକୁ ଯୋଉ ନେଇକି ଆସୁଛୁ, ରାସ୍ତାରେ ପଡ଼ା ଉଠା ହେଇକି ନେଇକି ଆସୁଛୁ, ଯୋଉଟାକି ଗତକାଲି ରାତିରେ ମଧ୍ୟ ଗୋଟେ ଇନସିଡେଣ୍ଟ ହେଇଛି, ଯେ କି ଗୋଟେ ଲୋକ ଆସୁଥିଲେ, ସେ ପଡ଼ିଗଲେ, ତାଙ୍କ ଗୋଡ଼ ମଧ୍ୟ ଭାଙ୍ଗି ଯାଇ ସେ ବର୍ତ୍ତମାନ ବେଡ୍ ରେଷ୍ଟ ଅଛନ୍ତି, ଘରେ ହିଁ ପଡ଼ିକି ଅଛନ୍ତି। ତ ଏଇସବୁ ଅସୁବିଧା ବହୁତ ହଉଛି। ଆମେ ଦେଶର ନାଗରିକ, ଭୋଟ ମଧ୍ୟ ଦଉଛୁ, କିନ୍ତୁ କୌଣସି ଫାଇଦା ହଉନି ଆଜି ପର୍ଯ୍ୟନ୍ତ। ତମେ ଦେଖିବା, ଆମେ ପଦକ୍ଷେପ ଏଇଟା ନେବୁ। ଆମେ ପଦକ୍ଷେପ ନେବା ପାଇଁ କ'ଣ ଆମେ କିଛି ଯୋଗ୍ୟ ବି ନୁହେଁ ଯେ ପଦକ୍ଷେପ ନେଇପାରିବୁ। ଆମେ ଏତିକି ଆମେ ଦେଶର ନାଗରିକ ହିସାବରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମ ଏ ରାସ୍ତାଟା ଖୁବ୍ ଶୀଘ୍ର ହେଇଯାଉ। ଯଦି ନ ହବ, ତାହେଲେ ଆମେ ଆଗାମୀ ଦିନରେ ଆମର ଯୋଉ ସବ୍ କଲେକ୍ଟର ଅଫିସ ଅଛି, ସେଇଠି ଯାଇକି ଆମେ ବାସିନ୍ଦା ଧାରଣା ଦେବୁ।
ଗତ 2016-17 ଆର୍ଥିକ ବର୍ଷରେ ଜୟପୁର ପୌରପାଳିକା ତରଫରୁ ଏହି ବସ୍ତିର କାଳୀ ମନ୍ଦିରଠାରୁ କପିଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ 800 ମିଟର ରାସ୍ତା ପିଚୁ କରିବା ପାଇଁ 16 ଲକ୍ଷ ଟଙ୍କାର ଟେଣ୍ଡର ଆସିଥିଲା। 8 ମାସ ମଧ୍ୟରେ କାମ ସମ୍ପୂର୍ଣ୍ଣ କରିବାକୁ ଚୁକ୍ତି ମଧ୍ୟ ହୋଇଥିଲା। ହେଲେ 3 ବର୍ଷ ପୂରିଥିଲେ ବି କାମ ସମ୍ପୂର୍ଣ୍ଣ ହେବ କ'ଣ, 300 ମିଟର ରାସ୍ତା ମଧ୍ୟ ନିର୍ମାଣ ହୋଇପାରିନି। ସେପଟେ ରାସ୍ତା କାର୍ଯ୍ୟ ନ ସରିଲୁ ନାମ ଫଳକରେ ଚୂନ ମାରି ଲିଭାଇ ଦେଇ ସମ୍ପୂର୍ଣ୍ଣ ଟଙ୍କା ବିଲ୍ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ପୌରପାଳିକା ପର୍ଯ୍ୟନ୍ତ ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନବାଚୀ। ସେପଟେ ଏହି ବିବାଦର ସମାଧାନ ଶୀଘ୍ର ନହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି ମଧ୍ୟ ଗ୍ରାମବାସୀ। ଅନ୍ୟପଟେ ଏହି ସୀମା ବିବାଦକୁ ନେଇ ପୌରପାଳିକା ସହ ଆଲୋଚନା କରି ଶୀଘ୍ର ଏହାର ସମାଧାନ ହେବ ଏବଂ ବସ୍ତି ଉନ୍ନୟନ କାର୍ଯ୍ୟ ଶୀଘ୍ର ଆରମ୍ଭ କରାଯିବ ବୋଲି ସଫେଇ ଦେଇଛନ୍ତି ଜୟପୁର ବିଡିଓ ସୁରଜ ପଟ୍ଟନାୟକ।
ଲୋକମାନେ ତ ଗୋଟେ ଅଭିଯୋଗଟା ଦାଖଲ କରିଛନ୍ତି ଏବଂ ଆମେ ସେ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀକୁ ଗୋଟେ ମାଗିଥିଲୁ ରିପୋର୍ଟଟେ, ସେ ବି ଦେଇଛନ୍ତି ସେ ରିପୋର୍ଟଟେ। ସେଠି ରାସ୍ତା ପାଇଁ ଗୋଟେ ପ୍ରୋଜେକ୍ଟ ବି ମାନେ ପ୍ରସ୍ତୁତ କରିକି ରଖାହେଇଛି। କିନ୍ତୁ ଯେହେତୁ ମ୍ୟୁନିସିପାଲିଟି ଆଉ ପଞ୍ଚାୟତର ସୀମା କେଉଁ ପାଖରେ ମାନେ ସେଇଟା ହେବ, କେଉଁଠୁ କେଉଁ କେଉଁ ପର୍ଯ୍ୟନ୍ତ କାମ ହେବ, ସେ ସମ୍ବନ୍ଧରେ ଆମେ ତହସିଲଦାରଙ୍କୁ ଗୋଟେ ମଧ୍ୟ ଗୋଟେ ରିକ୍ୱେଷ୍ଟ ଲେଟରଟେ ଦେଇଛୁ। ସେ ବି ଆର୍ଆଇଙ୍କୁ ଇନଷ୍ଟ୍ରକ୍ସନ୍ ଦେଇ ସାରିଛନ୍ତି ଆଉ ବହୁତ ଶୀଘ୍ର ସେଇଟାକୁ ସୀମା ନିର୍ଦ୍ଧାରଣ କରିବା ପାଇଁ ଆର୍ଆଇ ଫିଲ୍ଡ ଇନ୍ସପେକ୍ସନ୍ କରିକି ଗୋଟେ ସ୍କେଚ୍ ମ୍ୟାପ୍ଟେ କରିଦେଲେ କାର୍ଯ୍ୟର ଆରମ୍ଭ କରାଯିବ। ସେଇଟା କେଉଁ ସ୍କିମ୍ରେ ହେଇଛି, କିଏ କରିଛନ୍ତି, ସେ ବାବଦରେ ମୁଁ ଏତେ ଅବଗତ ନୁହେଁ। ସେଇଟାକୁ ଇନକ୍ୱାରି କଲେ ଜଣାପଡ଼ିବ କିଏ କରିଥିଲା, କ'ଣ କରାଯାଇଥିଲା।
ଖୁବ୍ ଶୀଘ୍ର କ'ଣ ରାସ୍ତା ନିର୍ମାଣ ହେବ?
ନିଶ୍ଚୟ।
ତେବେ ଜୟପୁର ପୌରପାଳିକା ଆଉ ବ୍ଲକ ମଧ୍ୟରେ ଲାଗି ରହିଥିବା ସୀମା ବିବାଦ ମଧ୍ୟରେ ଛନ୍ଦି ହୋଇଥିବା ନୀଳକଣ୍ଠ ନଗର ବସ୍ତିର ଭାଗ୍ୟ ଉଦୟ କେବେ ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମିଳିପାରୁନାହିଁ ସରକାରଙ୍କର ସୁବିଧା, ନା ମିଳିପାରୁଛି ଭତ୍ତା, ନା ମିଳିପାରୁଛି ଅଙ୍ଗନବାଡି ଦିଦିଙ୍କ ଠାରୁ ମିଳୁଛି ସହାୟତା, ଏମିତିକି ରାସନ କାର୍ଡରେ ମଧ୍ୟ ମିଳୁନି ଚାଉଳ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋଡ଼ମୁଣ୍ଡା ଗାଁରେ। ଦିବ୍ୟାଙ୍ଗକୁ 4 ବର୍ଷ ହେଇଥିଲେ ମଧ୍ୟ ପ୍ରଶାସନ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ। ଯଦି ଦିବ୍ୟାଙ୍ଗକୁ ମିଳିପାରୁନାହିଁ ସରକାରୀ ସହାୟତା, ସାଧାରଣ ଗରିବ ଲୋକଙ୍କର ଅବସ୍ଥା କ'ଣ ହେବ? ଆସନ୍ତୁ ଦିବ୍ୟାଙ୍ଗ ତମେଶ୍ୱର ନାୟକଙ୍କର ବାପା ମାଙ୍କ ଠାରୁ ଶୁଣିବା।
ଆପଣଙ୍କ ନାମ ଟିକେ କୁହନ୍ତୁ।
ରକ୍ଷିତ ନାୟକ ଆଜ୍ଞା।
ତ ଛୁଆଙ୍କର କଣ ହେଇଛି ତାଙ୍କର?
ତାକେ ଆଜ୍ଞା କଥା ଫୁଟବାରନି, ମା ବାପା ବଲବାରନି, ଗୋଡ଼ ହାତ ଚାଲବାରନି, ବୁଲବାରନି, ଅଣ୍ଟା ବି ବସବାରନି, ମୁଣ୍ଡ ବି ଥେବାରନି। କିଛି।
କେତେ ବର୍ଷ ହେଲା?
ଆଜକେ ଆଜ୍ଞା 4.5 ବର୍ଷ ଚାଲୁଛି ଆଜ୍ଞା।
ହଁ, ତ ତାଙ୍କର ନାମ କଣ?
ତା ନାଁ ଆଜ୍ଞା, ଛୁଆ ନାଁ ଆଜ୍ଞା ତମେଶ୍ୱର ନାୟକ ଆଜ୍ଞା।
ତ ଆପଣ କାକାକୁ ଜଣେଇଥିଲେ ଏମିତି କି ଅଙ୍ଗନବାଡି ଦିଦିଙ୍କୁ କି?
ଅଙ୍ଗନବାଡି କେ ଆଜ୍ଞା ଜଣଉଛୁ, ଆଶା କର୍ମୀ ଦେଇକି ଜଣଉଛୁ, ଏନ୍ଏମ୍ ଦେଇକି ଜଣଉଛୁ। ତାକେ କି ଖାଦ୍ୟ ବି ଏତକି ହେଲା 4.5 ବର୍ଷ ହେଇଛି ଆଜ୍ଞା, ଖାଦ୍ୟ ବି ତାକେ ଦେବାର ନି।
ଖାଦ୍ୟ ମାନେ?
କିଛି ବି ନେଇ।
ହଁ, ଯୋଉ ଅଣ୍ଡା ଦିଆ ହଉଛି ବର୍ତ୍ତମାନ, ସେଟା ଦିଆ ହଉନି?
ନାଇଁ ଆଜ୍ଞା, ଅଣ୍ଡା ଦେବାର ନି, ଖାଦ୍ୟ ଦେବାର ନି, କିଛି ଦେବାର ନି ମୋର ଛୁଆକେ।
ତ ଭତ୍ତା ମିଳୁଛି ନା ନାହିଁ?
ଭତ୍ତା ବି ନେଇ ଆଜ୍ଞା।
ତ ଆପଣ କାହାକୁ ଜଣେଇଥିଲେ କି ଭତ୍ତା ପାଇଁ, ଏମିତି ପେନସନ ପାଇଁ?
ଆଜ୍ଞା।
ସରପଞ୍ଚ ଏମିତି କି?
ସରପଞ୍ଚ ପୁଣି କହିଛି ଆଜ୍ଞା।
ୱାର୍ଡ ମେମ୍ବରକୁ?
ତାକେ ବି କହିଛୁ ଆଜ୍ଞା।
ତ ହସ୍ପିଟାଲ ନେଇଥିଲେ କି ନାହିଁ ଆପଣ?
ନେଇଥିଲୁ ଆଜ୍ଞା, ଭବାନୀପାଟଣା ହସ୍ପିଟାଲ ନେଇଥିଲୁ ଆଜ୍ଞା।
କଣ କହିଲେ ସେଠି?
ତାକେ ତିନି ଥର ସାଙ୍ଗେ ଚାରି ଥର ପାଞ୍ଚ ଥର ନେଇନୁ ଆଜ୍ଞା।
ଚନ୍ଦାହାଣ୍ଡିରୁ ଦେବୀଗଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।